ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଳ୍ପ ଦିନ ପାଇଁ ମୋ ବାପାଙ୍କ ଘରକୁ ଆସିଥିଲି। ଏମିତିରେ ତ କାହାକୁ ବି ନିଜ ବାପ ଘରେ କାମ କରିବାକୁ ଇଚ୍ଛା ହୁଏନି, ମୋତେ ବି ସେମିତି ଇଚ୍ଛା ହୁଏନି। ବଟ୍ ଆଜି ମୁଁ ମୋ ରୁମ୍ ଅର୍ଗାନାଇଜ୍ କରିବାକୁ ଚାହୁଁଛି। କ'ଣ ପାଇଁ ନା ବାହାଘର ପରେ ମା ବି ବହୁତ ବ୍ୟସ୍ତ ରହିଯାଉଛନ୍ତି, ଏଗୁଡ଼ିକ ପାଇଁ ତାଙ୍କ ପାଖରେ ଜମା ବି ଟାଇମ୍ ନାହିଁ। ସେଥିପାଇଁ ମୁଁ ଆଜି ମୋ ରୁମ୍କୁ ଅର୍ଗାନାଇଜ୍ କରୁଛି। ଛୋଟବେଳେ ସମସ୍ତଙ୍କୁ ଯେମିତି ଟଏଜ୍ ଆଉ ଟେଡ଼ିର ଆଡ଼ିକ୍ସନ୍ ଥାଏ, ମୋତେ ବି ସେମିତି ଥିଲା। ମୁଁ ବହୁତ ସାରା ଟୟ ଆଉ ଟେଡ଼ି ଆଣିକି ମୋ ରୁମ୍କୁ ଫୁଲ୍ କରିଦେଇଥିଲି। ଏମାନଙ୍କଠାରେ ମୋର ବହୁତ ମେମୋରି ଅଛି। ସେମାନଙ୍କୁ ସଜାଡ଼ି ସାରିଲା ପରେ ମୁଁ ମୋ ବେଡ଼୍କୁ ଅର୍ଗାନାଇଜ୍ କରିଥିଲି। ତାପରେ ମୋ ପାଖରେ ଫ୍ଲିପକାର୍ଟରୁ ଗୋଟେ ୱାଲ୍ ଷ୍ଟିକର୍ ଥିଲା, ତାକୁ ୱାଲ୍ରେ ଲଗାଇ ଦେଇଥିଲି। ଦେନ୍ ମୋ ଫେଭରେଟ୍ ଟେଡ଼ିଜ୍ ଗୁଡ଼ିକ ବେଡ଼୍ରେ ରଖିଦେଇଥିଲି। ଦେନ୍ ମୋ ପାଖରେ କିଛି ଲିଚୁ ଲାଇଟ୍ ଥିଲା। ମୋତେ ଯାହା ଯେତିକି ଆସିଛି, ମୋ ଆଇଡ଼ିଆ ଅନୁସାରେ ମୁଁ ମୋ ରୁମ୍କୁ ସଜେଇ ଦେଲି। ଏଇଟା ଥିଲା ମୋ ରୁମ୍ ଟୁର୍।